ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଏକ ସୁନ୍ଦର ପ୍ରଶ୍ନ, ସମସ୍ତେ ଅପେକ୍ଷାରତ ମୁଁ ଜାଣିଛି। ପ୍ରଶ୍ନ କ'ଣ, ତାର ଉତ୍ତର କ'ଣ, ଦୁଇଟି ଯାକକୁ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆଜି ମଧ୍ୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ତେବେ ଅନେକ ମନ୍ଦିରମାନଙ୍କରେ ମୁଁ ଦେଖିଛି ଯେ ପୂଜା ଶେଷରେ ଆଳତି ହୁଏ। ସମସ୍ତେ ଆଳତି ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିକି ଥାଆନ୍ତି ଯେ କେତେବେଳେ ଆଳତି ହେବ, ଆମେ ଟିକେ ଆଳତି ଦର୍ଶନ କରିବା। ତ ଏଇ ଯେଉଁ ଆଳତି ହେବାର କାରଣ କ'ଣ? ପୂଜା ଶେଷରେ ଆଳତି କାହିଁକି କରାଯାଏ?
ଅନେକ ମନ୍ଦିରମାନଙ୍କରେ କ'ଣ ଦେଖିଛନ୍ତି ଆପଣ? ପତିତ ପାବନଙ୍କ ଭୋଗ ଆଳତି ଦେଖିଛନ୍ତି, ମଙ୍ଗଳ ଆଳତି, ତାପରେ ଭୋଗ ମଙ୍ଗଳ ଆଳତି ହେଇଗଲା, ସେ ପ୍ରଥମ ଆଳତି। ପୁଣି ତାପରେ ଯେତେବେଳେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ନା ଦେଖନ୍ତିନି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ତ ଦେଖିଛି।
ଦେଖନ୍ତୁ ତ?
ଆଜ୍ଞା।
ଯେତେବେଳେ ଭୋଗ ହୁଏ, ଆମର ଗୋଟିଏ ଭଜନ ବାଜେ, ଭୋଗ ଆଳତି ଭଜନ, ମଙ୍ଗଳ ଆଳତି ହୁଏ, ତାପରେ ଭୋଗ ଆଳତି ଭୋଗ ହୁଏ। ଯେତେ ଥର ପୂଜା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ଯେକୌଣସି ଆମେ ପୂଜା କଲେ ବି ଆଳତି କରେ। ଠିକ୍ କଥା। ଆଳତିରେ ପ୍ରଥମତଃ ପଞ୍ଚମହାଭୂତ ନିହିତ। ପଞ୍ଚମହାଭୂତ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଅଧମ ଶରୀର। ଆମ ଶରୀର ଏଇ ପଞ୍ଚମହାଭୂତରେ ଗଠନ। ଆଳତି ଦ୍ୱାରା କ'ଣ ହୁଏ ନା, ଅଗ୍ନିଦେବ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଥାନ୍ତି, ପ୍ରଥମ କଥା। ତାହେଲେ ଅଗ୍ନିଦେବ କ'ଣ ଏଇ ପୂଜା ସରିଲେ ଖାଲି ସେବା କରିବାର, ତାହେଲେ ଯେତେବେଳେ ପାଇଲେ ସେତେବେଳେ ହୁଅନ୍ତା? ଏ ପ୍ରଶ୍ନ ବି ଆସିପାରେ। ଭୋଗ ସରିଲା ପରେ ନା, ଯେମିତି ମହାପ୍ରଭୁଙ୍କୁ ଆମେ ଗାଧେଇ ସାରିଲା ପରେ ଅବକାଶରେ ତାଙ୍କୁ ପୋଛାପୋଛି କରିକି ପୁଣି ତାଙ୍କୁ ବସ୍ତ୍ର ପିନ୍ଧେଇଥାଏ, ସେମିତି ଭୋଗ ପୂଜା ଆମେ କଲେ, ଉଚ୍ଚ ପୂଜା ଦେଲେ, ଭୋଗ ଦେଲେ, ଭୋଗ ତାଙ୍କୁ ଖାଇବାକୁ ଦେଲେ, ଖାଇବାକୁ ଦେଇ ସାରିଲା ପରେ କ'ଣ କରିବା? ତାଙ୍କ ମୁହଁଟି ଧୋଇବା ନା ନାହିଁ?
ଆଜ୍ଞା।
ହଁ, ତେଣୁ ଆଳତି ଦ୍ୱାରା କ'ଣ ହୁଏ? ତାଙ୍କର ମୁଖ ଧୌତ ହୁଏ। ଆପଣ କହିବେ ଆଜ୍ଞା ପାଣିରେ ତ ଧୁଆ ହୁଏ, ଆଉ ଇଏ ଅଗ୍ନିରେ କ'ଣ? ମହାପ୍ରଭୁଙ୍କର ମୁଖ, ଦେବଦେବୀମାନଙ୍କର ମୁଖ ଅଗ୍ନିରେ ଧୌତ ହୁଏ। କଥାଟି ଏଇଠି ଯେମିତି ଉଦାହରଣ ମଙ୍ଗଳ ଆଳତି। ମଙ୍ଗଳ ଆଳତି କ'ଣ ନା, ମହାପ୍ରଭୁ ପ୍ରଥମେ ଉଠିଲା ପରେ ତାଙ୍କ ମୁହଁ ଧୁଆ ହେଲା, ସେ ମୁହଁ ଧୋଇବା ହେଉଛି ମଙ୍ଗଳ ଆଳତି, ମୁଖ ଶୋଧନ, ଅଗ୍ନିରେ ଧୌତ। ଆପଣ କହିବେ ଅଗ୍ନିର ଗୋଟିଏ ସ୍ନାନ ଅଛି, ସ୍ନାନ 8 ପ୍ରକାର। 8 ପ୍ରକାର ସ୍ନାନ ଭିତରେ ଗୋଟିଏ ଅଗ୍ନି ସ୍ନାନ ଅଛି। ଯେଉଁ ଅଗ୍ନି ସ୍ନାତା ମା ଜାନକୀ, ମା ସୀତା ମହାରାଣୀ, ସୀତା ଠାକୁରାଣୀ। ଆଉ ଜଣେ ଅଗ୍ନିସ୍ନାତା ଯିଏ ହେଉଛନ୍ତି ଦ୍ରୌପଦୀ, ଯିଏ ଅଗ୍ନିରେ ସ୍ନାନ କରୁଥିଲେ ବୋଲି 5 ପତି ଥାଇକି ମଧ୍ୟ ସେ ସତୀ, ସେ ଅଗ୍ନିରେ ସ୍ନାନ କରନ୍ତି। ତେଣୁକରି ଏ ଯେଉଁ ମୁଖ ଧୌତ ବା ମୁଖ ଶୋଧନର ଯେଉଁ ବିଧି, ତେଣୁକରି ଏଥିରେ ପ୍ରଥମେ ଆଳତିରେ ଆଳତି ହିଁ କରାଯାଇଥାଏ। ଆଉ ଗୋଟିଏ କଥା, ପ୍ରଥମେ ଅବକାଶ ଇତ୍ୟାଦି ନୀତିରେ ଯେତେବେଳେ ମହାପ୍ରଭୁଙ୍କର ଜଳ ସେବାର ସୁଯୋଗ ପାଇଲେ, ଆଲଟ ଦ୍ୱାରା ଚାମର ଦ୍ୱାରା ବାୟୁ ଦେବତା ସେବା କଲେ, ଧୌତ ଦ୍ୱାରା ଚରଣ ଧୌତ ଦ୍ୱାରା ଜଳ ଦେବତା ମଧ୍ୟ ସେବା କଲେ, ତାଙ୍କ ନାମ କୀର୍ତ୍ତନ ଯାହାଦ୍ୱାରା ଆକାଶ ତତ୍ତ୍ୱର ମଧ୍ୟ ଶବ୍ଦ ତତ୍ତ୍ୱ ସେବା କରିବାର ସୁଯୋଗ ପାଇଲେ। ଧରିତ୍ରୀ ଉପରେ ଯେମିତି ସିଂହାସନ ପ୍ରସ୍ତୁତି କରାଯାଇଛି, ଧରିତ୍ରୀ ଧାରଣ କରିବାର ସୁଯୋଗ ପାଇଲା। ତ ଅଗ୍ନି କ'ଣ ପାଇଲେ? ତେଣୁ ଅଗ୍ନି ଯେତେବେଳେ ମନ ଦୁଃଖ କଲେ ଯେ ପ୍ରଭୁ ମୁଁ ଆପଣଙ୍କ ସେବା କରିବାର ସୁଯୋଗ ପାଇପାରିଲିନି। ନା କ'ଣ ତୁମେ ସେବା କରିବ? ନା ତମେ ତ ତମର ତ ଦାହିକା ଶକ୍ତି, ଅଗ୍ନିର ଦାହିକା ଶକ୍ତି ନା। କାରଣ ପ୍ରସାଦ ଯେତେବେଳେ ପ୍ରସ୍ତୁତି ହେଉଛି ସେ ତ ଅଗ୍ନି ଦ୍ୱାରା ପ୍ରସ୍ତୁତି ହେଉଛି ନା, ତମେ ତ ଅଗ୍ନି ଦ୍ୱାରା ପ୍ରସ୍ତୁତି ହେଉଛି, ପ୍ରସାଦ ପ୍ରସ୍ତୁତି ନା। ଇଏ ପ୍ରତ୍ୟକ୍ଷ ସେବା ନୁହେଁ, ଇଏ ସେବାଟି ପରୋକ୍ଷ ସେବା। ମୁଁ ସେଠି ପ୍ରସ୍ତୁତି କରିଦେଲି, ଆପଣ ପ୍ରସ୍ତୁତି ଜିନିଷ ସେ ବି ଥଣ୍ଡା ହେଇଗଲା ପରେ ମୋର ବି କାମ ନାହିଁ। ଧନ୍ୟତା ଆମର ରୋଷେଇ ହେଇଛି, ଥଣ୍ଡା ହେଇଗଲା, ଗରମ ନାହିଁ। ତେବେ ଏଥିରେ ମୋତେ ସେ ସେବାରେ ମୋତେ ସନ୍ତୁଷ୍ଟ ମିଳୁନି। ନା ତାହେଲେ କ'ଣ କରିବ? ନା କ'ଣ ଆପଣ ବିଚାର କରନ୍ତୁ। ନା ତାହେଲେ ଠିକ୍ ଅଛି, ମୁଁ ଯେମିତି ଉଠି ପ୍ରତ୍ୟେକ ଜୀବର ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନି ହିଁ ଆବଶ୍ୟକ। ଏନ୍ତୁଡ଼ି ଶାଳ ଠାରୁ ଆରମ୍ଭ କରି ନ୍ୟୁବର୍ନ ଚାଇଲ୍ଡ ଜନ୍ମ ହୋଇସାରିଲା ପରେ ତାକୁ ନର୍ସରୀରେ ତାକୁ ହିଟ୍ ଦିଆଯାଏ।
ସେତେବେଳେ କେତେ ତାପମାତ୍ରାରେ ରଖାଯାଏ, ଇନ୍ତୁଡ଼ି ଶାଳରେ ତାକୁ ସେକାଯାଏ। ତେଣୁ ସେ ଅଗ୍ନି ସେବା ସର୍ବପ୍ରଥମେ ଯେଉଁ ପୂଜା ଶେଷରେ ଆଳତି କରାଯାଏ, ତାହା ମହାପ୍ରଭୁଙ୍କର ମୁଖ ଧୌତ ସେବା। ତେଣୁ ମୁଖ ଧୌତ କରାଯାଏ, ଆଉ ତେଣୁକରି ଆମର ପୂଜା ଶେଷରେ ଆଳତି ହୁଏ।
ଅନେକ ଅନେକ ଧନ୍ୟବାଦ। ଅନେକ ଭକ୍ତ ଅପେକ୍ଷା କରିକି ରୁହନ୍ତି ଏଇ ଆଳତି ଟିକେ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଭାବରେ ବୁଝେଇଦେଲେ, ମୁଁ ତ ବୁଝିଗଲି, ଆପଣମାନେ ବି ନିହାତି ଭାବରେ ବୁଝି ଯାଇଥିବେ। ଏମିତି ଆହୁରି ସୁନ୍ଦର ଅଧ୍ୟାୟ ମାଧ୍ୟମରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ ଆପଣଙ୍କ ପାଖକୁ ଫେରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।